ବୈତରଣୀ ନଦୀରେ ବନ୍ୟା ଆଶଙ୍କା। ଆଖୁଆପଦା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ଯାଜପୁର, ଭଦ୍ରକରେ ପାଣି ପଶି ଛୋଟ ବନ୍ୟା ଆସିବ। ବୈତରଣୀ ନଦୀରେ 73 ମିଲିମିଟର ବର୍ଷା, ଖଇରମାଲରେ 126 ମିଲିମିଟର ବର୍ଷା ହୋଇଛି। ଆଜି 12ଟା ସୁଦ୍ଧା 18.16 ମିଟରରେ ପାଣି ରହିଛି। ବିପଦ ସଂକେତ ହେଉଛି 18.23। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା କରାଯାଉଛି। ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଜାହିର କରିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ଗତ 5 ଦିନରେ 327 ମିଲିମିଟର ବର୍ଷା ହୋଇଛି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇଛି। ହୀରାକୁଦର ଜଳଭଣ୍ଡାର କ୍ଷମତା 630 ଫୁଟ ରହିଛି। ଏବେ ପାଣି ରହିଛି 604 ଫୁଟ। 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ବଲାଙ୍ଗୀରରେ ବୁଡ଼ାଇଲା ଲଗାଣ ବର୍ଷା। ତୁରେକେଲା ରେଲୱେ ଓଭରବ୍ରିଜରେ ବନ୍ୟାଜଳ ପ୍ରବାହିତ। ରେଲୱେ ଓଭରବ୍ରିଜ ତଳେ ବୁଡ଼ିଗଲା କାର। 4 ଫୁଟ ପାଣିରେ କାରକୁ ଠେଲି ଠେଲି ନେଲେ ଲୋକ। ପାଣି ଜମିବାରୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍। ସମୁଦ୍ରରେ ଫସିଛି ପ୍ରାୟ 20ଟି ଆନ୍ଧ୍ରର ମାଛଧରା ବୋଟ୍। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଛି ବୋଟ୍। ପ୍ରବଳ ପବନ ଯୋଗୁଁ ଆଗକୁ ଯାଇପାରୁନି ବୋଟ୍। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ସହିତ ପବନ ବହୁଛି। ଫସି ରହିଥିବା ବୋଟ୍ ଗୁଡ଼ିକ ଆନ୍ଧ୍ରର କାକିନାଡା ଅଞ୍ଚଳର ସୂଚନା। 20ଟି ବୋଟ୍ରେ ପ୍ରାୟ 100ରୁ ଅଧିକ ମତ୍ସ୍ୟଜୀବୀ ରହିଥିବା ସୂଚନା। ଗତକାଲିଠାରୁ ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ଡେରା ପକାଇଛନ୍ତି 20ଟି ବୋଟ୍। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି କନ୍ଧମାଳ ଜିଲ୍ଲା। ଲଗାତାର ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫୁଲବାଣୀ ସହର ସମେତ ବିଭିନ୍ନ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ନଦୀ ଏବଂ ନାଳରେ ଜଳସ୍ତର ବୃଦ୍ଧି ପାଉଥିବାରୁ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। କନ୍ଧମାଳର ଅନେକ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲକୁ ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଛି। ସେମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଆଜି ପାଇଁ ଏକ ଦିନର ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଅନବରତ ବର୍ଷା ଯୋଗୁଁ ଜିଲ୍ଲାର କେତେକ ସ୍ଥାନରେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଲୋକମାନଙ୍କୁ ଆବଶ୍ୟକ ନହେଲେ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। 3 ଦିନର ଲଗାଣ ବର୍ଷା ଫଳରେ ବେହାଲ ଢେଙ୍କାନାଳ ସହରର ତଳିଆ ଅଞ୍ଚଳଗୁଡ଼ିକରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। 3 ଫୁଟ ଉପରେ ପାଣି ଜମି ରହିଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକ। ଶତାଧିକ ଲୋକଙ୍କ ଘରେ ପଶିଛି ଡ୍ରେନ୍ ପାଣି। ପିଲାଙ୍କର ପାଠପଢ଼ା ମଧ୍ୟ ହୋଇଛି ପ୍ରଭାବିତ। କନ୍ଧମାଳରୁ ଆସିଲା ବିପଜ୍ଜନକ ଦୃଶ୍ୟ। ବିପଦପୂର୍ଣ୍ଣ ଭାବରେ ଭରା ନଈରେ ହେଉଛନ୍ତି ପାର। ଫିରିଙ୍ଗିଆ ବ୍ଲକ ବାଘ ନଦୀର ଦୃଶ୍ୟ। ଜୀବନକୁ ବାଜି ଲଗାଇ ହାଣ୍ଡି ସାହାଯ୍ୟରେ ନଦୀ ପାର ହେଉଛନ୍ତି। ସଲାଗୁଡ଼ା ପଞ୍ଚାୟତର ଡୁମୁରିଗାଟା ଗ୍ରାମକୁ କୌଣସି ସଂଯୋଗ ନଥିବା ଯୋଗୁଁ ବାଧ୍ୟ ହୋଇ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଲଗାଣ ବର୍ଷାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀର ଉପର ମୁଣ୍ଡରେ ଗତ 24 ଘଣ୍ଟାରେ ଅଧିକ ବର୍ଷା ହେବା ଫଳରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀର ଜଳସ୍ତର 36.540 ମିଟର ରହିଛି। ବୈତରଣୀ ନଦୀର ସତର୍କ ସୂଚନା 37.44 ମିଟର ଥିବାବେଳେ ବିପଦ ସଂକେତ ରହିଛି 38.360 ମିଟର। ଆଜି ଦିନ 10ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 36.540 ମିଟରରେ ପହଞ୍ଚିଥିଲା। ଗତ 24 ଘଣ୍ଟାରେ ନଦୀର ଉପର ମୁଣ୍ଡର ସ୍ୱାମପାଟଣାରେ 65.6 ମିଲିମିଟର ଏବଂ ଚମ୍ପୁଆରେ 30 ମିଲିମିଟର ଏବଂ କେନ୍ଦୁଝର 31.2 ମିଲିମିଟର ବର୍ଷା ହୋଇଛି। ଏଥିସହିତ ଅଧିକ ବର୍ଷା ହେବା ଯୋଗୁଁ କାନଝାରୀ ଡ୍ୟାମ୍ର 2ଟି ଗେଟ୍ ମଧ୍ୟ ଖୋଲାଯାଇଛି। ଆଗକୁ ଏଠାରେ ବର୍ଷା ଲାଗି ରହିଲେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ଛୁଇଁବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦାରିଙ୍ଗବାଡ଼ି ବ୍ଲକର ତିଲୋରୀ ମହାପଞ୍ଚାୟତରେ ଥିବା ଏକ କଲଭର୍ଟ ଉପରେ ପାଣି ପ୍ରବାହିତ ହେବାରୁ 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ପ୍ରଭାବରେ ଜିଲୋରୀ ମହାପଞ୍ଚାୟତର ନାଳରେ ଜଳସ୍ତର ବଢ଼ିଯାଇଛି ଏବଂ କଲଭର୍ଟ ଉପରେ ପାଣି ଚାଲୁଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଜରୁରୀ କାମ, ଚିକିତ୍ସା ଏବଂ ଦୈନନ୍ଦିନ ଯାତାୟାତରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସ୍ଥାନରେ ଏକ ନୂତନ ବ୍ରିଜ୍ ନିର୍ମାଣ କାମ ଚାଲିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏଥିପାଇଁ ଗ୍ରାମବାସୀମାନେ ବାଧ୍ୟ ହୋଇ ପୁରୁଣା କଲଭର୍ଟ ଉପରେ ନିର୍ଭର କରୁଛନ୍ତି। ବର୍ଷା ସମୟରେ କଲଭର୍ଟ ଉପରେ ପାଣି ଚାଲିବାରୁ ପ୍ରତିବର୍ଷ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି। ସୁବର୍ଣ୍ଣପୁର ଜିଲ୍ଲାରେ ପାଣି ଘେରରେ ବିଭିନ୍ନ ଗାଁ। ବୀରମହାରାଜପୁର ଏନ୍ଏସି କେନ୍ଦୁପାଲିରେ ଘର ଭିତରେ ବର୍ଷା ପାଣି, ପ୍ରାୟ 12ଟି ପରିବାର ଜଳବନ୍ଦୀ। ପାଣି ନିଷ୍କାସନ ପାଇଁ ଜେସିବି ସାହାଯ୍ୟରେ ବାଟ ଖୋଲାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଘଟଣାସ୍ଥଳକୁ ଯାଇ ଜଳ ନିଷ୍କାସନ ପାଇଁ ପ୍ରୟାସ କରିଛନ୍ତି। ସେପଟେ ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ତରଭା କଣ୍ଟାମାଳ ରାସ୍ତାର ବଡ଼ବନ୍ଧ ନିକଟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି।
ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ଜାରି ରହିଛି। ପାହାଡ଼ି ଝରଣାରେ ବର୍ଷା ପାଣି ଆସି ଧୋଇଗଲା ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟ ରେଳଧାରଣା। ରେଳଧାରଣା ତଳେ ଥିବା ସମସ୍ତ ମାଟି ଧୋଇ ହୋଇଯାଇଥିବା ବେଳେ ନିକଟବର୍ତ୍ତୀ ଗାଁରେ ପଶିଛି ପାଣି। ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଗୁଣ୍ଡ୍ରିବିଡ଼ା ଗାଁରେ ଦେଖିବା ପାଇଁ ମିଳିଛି। ଘରଦ୍ୱାର ଚାରିଆଡ଼େ କେବଳ ପାଣି ଆଉ ପାଣି। କିଏ ଘରୁ ବାହାରି ପାଣି ବାହାର କରୁଛି ତ ଆଉ କିଏ ପାଣିକୁ ବନ୍ଧ ବାନ୍ଧି ଅଟକାଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ପାହାଡ଼ି ଝରଣା ପାଣି ଆଗରେ ସବୁକିଛି ଫେଲ୍ ମାରୁଛି। ଗାଁ ସାରା ଏବେ ବନ୍ୟା ପାଣି। ଏବେ ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ଆଜିକୁ 4 ଦିନ ହେଲା ଘରେ ଚୁଲି ଜଳୁନି, ତେଣୁ ପ୍ରଶାସନ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ରେଳ ଧାରଣାରେ ମାଟି ଧୋଇ ଯାଇଥିବାରୁ ଚାରିଛକ ଷ୍ଟେସନକୁ ରେଳ ଗଡ଼ିବା କାର୍ଯ୍ୟ ମଧ୍ୟ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। ଠିକା ସଂସ୍ଥା ଉପଯୁକ୍ତ ଡ୍ରେନେଜ ସିଷ୍ଟମ ନିର୍ମାଣ କରିଥିବାରୁ ସେଠାରେ ଘଟଣା ଏଭଳି ଦେଖିବା ପାଇଁ ମିଳିଛି। ବର୍ଷାରେ ବେହାଲ ସୁବର୍ଣ୍ଣପୁର ସହର। ଭାସିଲା ଆମ୍ବେଦକର ଛକ ନିକଟ ରାଜପଥ। ରାସ୍ତା ଉପରେ 3 ଫୁଟ ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ 6 ଦିନ ଧରି ଲଗାଣ ବର୍ଷା, ଲୋକ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କଟକ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି କଟକ ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ସ୍କୁଲରେ ପାଣି ପଶିଛି। ସେହିପରି ନଦୀ ଭିତରକୁ ନ ଯିବା ଲାଗି ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ନଦୀ ଘାଟ ସବୁ ବନ୍ଦ ରହିବ। ଘାଟରେ ପୋଲିସ ମୁତୟନ ରହିବେ। ଲଗାଣ ବର୍ଷା ଯୋଗୁଁ ନଦୀରେ ପ୍ରଖର ସୁଅ ରହୁଥିବାରୁ ଗାଧୋଇବା ପାଇଁ ବାରଣ କରାଯାଇଛି। ସମ୍ବଲପୁରରେ ପ୍ରବଳ ବର୍ଷା। ସମ୍ବଲପୁର ମହାନଗର ଏବଂ ଧନକଉଡ଼ା ବ୍ଲକରେ ସ୍କୁଲ ଛୁଟି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ବର୍ଷା ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁରରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା। ସମସ୍ତ ସରକାରୀ ବେସରକାରୀ ଛୁଟି ଘୋଷଣା ହୋଇଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ବୌଦ୍ଧରେ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ଲଗାଣ ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି। ବୌଦ୍ଧ ଜିଲ୍ଲାପାଳ ଏନେଇ ଜାରି କରିଛନ୍ତି ନିର୍ଦ୍ଦେଶ। ମହାରାଷ୍ଟ୍ରରେ ବର୍ଷା ବିତ୍ପାତ। ମୁମ୍ବାଇ ସହିତ ରାଜ୍ୟର ଅନେକ ସ୍ଥାନରେ ସଙ୍ଗୀନ ସ୍ଥିତି। ମୁମ୍ବାଇରେ ଗଲାଣି 10 ଜଣଙ୍କର ଜୀବନ। ଲୋହାଗାଡ଼ ପୋର୍ଟରେ ଭୂସ୍ଖଳନ ହୋଇଛି। ପୁନେ ମୁମ୍ବାଇ ଏକ୍ସପ୍ରେସ୍ we ବନ୍ଦ ରହିଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇ, ପାଲଘର, ରାୟଗଡ଼, ଥାନେକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ସହରରେ ସ୍କୁଲ, କଲେଜ ପରୀକ୍ଷା ବନ୍ଦ ରହିଛି। ବର୍ଷା ଯୋଗୁଁ ସେଣ୍ଟ୍ରାଲ ରେଲୱେ ଲାଇନ୍ ପ୍ରଭାବିତ ହୋଇଛି। କର୍ଡନ ନିକଟ ଠାକୁରବାଡ଼ି ରେଲୱେ ଷ୍ଟେସନ ପାଖରେ ଭୂସ୍ଖଳନ ହୋଇଛି। ସବୁ ରେଳ ଲାଇନ୍ ପ୍ରଭାବିତ ହୋଇଛି। ବହୁ ସଂଖ୍ୟାରେ ଟ୍ରେନ୍ ବାତିଲ, କିଛି ଟ୍ରେନ୍କୁ ଡାଇଭର୍ଟ ମଧ୍ୟ କରାଯାଇଛି। ଠାକୁରବାଡ଼ି ନିକଟରେ ଭୂସ୍ଖଳନ ଯୋଗୁଁ ସମସ୍ତ 3ଟି ଲାଇନ୍ ପ୍ରଭାବିତ ହୋଇଛି। ଖଣ୍ଡାଲା ଏବଂ ମଙ୍କି ହିଲ୍ରେ ବି ଭୂସ୍ଖଳନ ହୋଇଛି। ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାର ହୋଇ ପୋଲିଓ ପଠାଇଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଲଗାଣ ବର୍ଷାରେ ଜଳଭଣ୍ଡାର ଫୁଲୁଥିବା ବେଳେ ଏହାକୁ ଖାତିର ନ କରି ଦେଶୀ ଡଙ୍ଗାରେ ପୋଲିଓ ପହଞ୍ଚାଇଛନ୍ତି ସାହସୀ ଆଶାକର୍ମୀ ଦ୍ରୌପଦୀ ଜାନି। ଦ୍ରୌପଦୀଙ୍କ ସହିତ ଥିଲେ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରତି ଶିଶୁଙ୍କ ପାଖରେ ପୋଲିଓର 2 ବୁନ୍ଦା ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ପୂରଣ କରିବା ପାଇଁ ଦିନ ନିଜର ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ଦୁଇ ମହିଳା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାରର ବିଚ୍ଛିନ୍ନ ନୂଆଢିପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତ୍ରା କରି 5 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଇଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ଜଳପଥରେ ଅକାତ ପାଣିରେ ଦେଶୀ ଡଙ୍ଗାରେ ପୋଲିଓ ନେଇ ପହଞ୍ଚାଇଛନ୍ତି ଦ୍ରୌପଦୀ ଜାନି। ଦେଶୀ ଡଙ୍ଗା ସାହାଯ୍ୟରେ ବିଚ୍ଛିନ୍ନ ନୂଆଢେପଗୁଡ଼ା ଗାଁକୁ ପୋଲିଓ ନେଇଯିବା ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶଂସାର ପାତ୍ର ହୋଇଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସହରରେ ବନ୍ୟାଜଳ ନିଷ୍କାସନ ନେଇ ସହରବାସୀଙ୍କ ନିଦ ହଜିଯାଇଛି। ପୌର ପରିଷଦ ଅଞ୍ଚଳର ବରଗଡ଼ ସହରର ବାନ୍ଦୁଟିକ୍ରା ଏବଂ ଗୁଲ୍ଲିପାଲି ରାସ୍ତାରେ ଡ୍ରେନ୍ ବ୍ଲକେଜ୍ ଯୋଗୁଁ ବନ୍ୟାଜଳ ନିଷ୍କାସନ ହୋଇନପାରି ତାହା ରାସ୍ତା ଉପରେ ଭାସୁଛି। ସେପରି ଖଜୁରଟିକ୍ରା ରାସ୍ତା, ବାଟଲି ଛକ, ଆନନ୍ଦ ମଣ୍ଡପ ରାସ୍ତା, ରେଲୱେ ଷ୍ଟେସନ ରୋଡ, ବନ୍ଦପଡ଼ା, ନିଗମାନନ୍ଦ ବିହାର ଏବଂ ମହାରାଜା ଗଳି ରାସ୍ତା, ସରକାରୀ ବସ୍ଷ୍ଟାଣ୍ଡ, ଗୋବିନ୍ଦପାଲି ଛକ ଆଦି ଅଞ୍ଚଳରେ ବର୍ଷା ପାଣିରେ ସହର ବେହାଲ ହୋଇପଡ଼ିଛି। ପ୍ରକୃତ ମାନଚିତ୍ରରେ ଡ୍ରେନ୍ ନିର୍ମାଣ ହୋଇନଥିବାରୁ ସହରର କେଉଁ ସ୍ଥାନରେ 1.5ରୁ 2 ଫୁଟର ପାଣି ତ ଆଉ କେଉଁଠି 2.5ରୁ 3 ଫୁଟର ପାଣି ରାସ୍ତା ଉପରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସେହିପରି ବରଗଡ଼ ସହରର ବିଭିନ୍ନ ୱାର୍ଡରେ ନୂତନ ନିର୍ମାଣାଧୀନ ଡ୍ରେନ୍ ମୁକୁଳା ହୋଇପଡ଼ିଥିବାରୁ ସେଠାରେ ଜୀବନହାନି ହେବା ଆଶଙ୍କା ଦେଖାଦେଇଛି। ସେପଟେ ବରଗଡ଼ ସହରରେ ଡ୍ରେନେଜ ସମସ୍ୟା ଏବଂ ବନ୍ୟାଜଳ ନିଷ୍କାସନ ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇରେ ବର୍ଷା ବିତ୍ପାତ। କରଦାଙ୍ଗୀ ଘୁରୁଡ଼ିଆ ନାଳ ଉପରେ ଚାଲିଲା 12 ଫୁଟ ଉଚ୍ଚର ବନ୍ୟାଜଳ। ତେଲକୋଇରୁ କରଦାଙ୍ଗୀ ଯୋଗାଯୋଗ ବିଚ୍ଛିନ୍ନ। ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧୋଇନେବା ସହିତ ଡାଇଭର୍ସନ ରାସ୍ତା ଧୋଇ ଦେଇଛି, ଯାହାଫଳରେ ସେଠାରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୋଇନେଲା ସମାକୁଇ ନଦୀର ଡାକବଙ୍ଗଳା ନିକଟରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳରେ 24 ଘଣ୍ଟାର ଲଗାଣ ବର୍ଷା ବିତ୍ପାତ। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲ ସେଣ୍ଟ୍ରିଂ ଧୋଇନେବା ସହିତ ଡାଇଭର୍ସନ ରାସ୍ତା ମଧ୍ୟ ଧୋଇ ନେଇଛି, ଯାହାଫଳରେ ତେଲକୋଇକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା, ପୋଲ ଏବଂ ଚାଷ ଜମିରେ ପାଣି ଜମିଛି। ଖାଲିଆପାଲି ଶିବ ମନ୍ଦିର ଭିତରେ ପଶିଛି ସାଲୁଙ୍କି ନଦୀର ବନ୍ୟାଜଳ। ମନ୍ଦିରଟି ଏବେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଥିବା ବେଳେ ବୌଦ୍ଧ ବଘିଆପଡ଼ାରୁ ଟିକରପଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବଘିଆପଡ଼ା ବ୍ରିଜ୍ ଉପରେ ପ୍ରାୟ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି।